ଧନୁ ସଂକ୍ରାନ୍ତି ପାଇଁ ଆଜିଠୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପହିଲି ଭୋଗ ନୀତିର ଶୁଭାରମ୍ଭ ହୋଇଛି ଏବଂ ଆଜି ମହାପ୍ରଭୁଙ୍କୁ ମନ୍ଦିରରେ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ମଧ୍ୟ ବେଶ ଭିଡ଼ ଦେଖିବାକୁ ମିଳିଛି। ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏଇ ପହିଲି ଭୋଗ ନୀତି ଚାଲିବ। ଗତକାଲିଠାରୁ ମହାସ୍ୱରମାନେ କୋଠଭୋଗ ରୋଷଘରେ ନୂଆ ଚୁଲି ତିଆରି କରିଛନ୍ତି। ଏ ସ୍ୱତନ୍ତ୍ର ଚୁଲିରେ ପହିଲି ଭୋଗ ପ୍ରସ୍ତୁତ ହେବା ପରମ୍ପରା ରହିଛି। ପହିଲି ଭୋଗ ପାଇଁ ଶ୍ରୀମନ୍ଦିରରେ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ରାତି 2ଟାରୁ ଦ୍ୱାରଫିଟା ହୋଇଛି। ରାତି 2:45ରେ ମଙ୍ଗଳ ଆଳତି ପରେ ରୋଷହୋମ କରାଯାଇଛି। ସକାଳ 6ଟାରେ ଦାରୁ ବ୍ରହ୍ମଙ୍କୁ ପହିଲି ଭୋଗ ଅର୍ପଣ କରାଯାଇଛି। ଭକ୍ତ ପହିଲି ଭୋଗ ପାଇବା ଲାଗି ଶ୍ରୀମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ଧନୁ ସଂକ୍ରାନ୍ତିରେ ଧନୁରାଶିରେ ସୂର୍ଯ୍ୟ ପ୍ରବେଶ କରିଥାନ୍ତି। ଏହି ଅବସରରେ ଶ୍ରୀଜୀଉଙ୍କ ପାଖରେ ଧନୁ ମୁଆଁ ଲାଗି ହେବା ପରମ୍ପରା ରହିଛି।
ଧନୁ ସଂକ୍ରାନ୍ତିରେ ପହିଲି ଭୋଗ ଲାଗି ହେବାର ପରମ୍ପରା ରହିଛି ଏବଂ ଶ୍ରୀମନ୍ଦିରରେ ଏହି ପରମ୍ପରା ମଧ୍ୟ ଜାରି ରହିଛି। ଆଜି ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରବଳ ଗହଳି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ରହୁଛନ୍ତି। ଚନ୍ଦ୍ରଶେଖର, ପହିଲି ଭୋଗ ନୀତି ଲାଗି ହୋଇଛି ମହାପ୍ରଭୁଙ୍କୁ ଏବଂ ଇଏ ନୀତି ଏକ ମାସ ଧରି ଚାଲିବ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ। ଭକ୍ତ ଶ୍ରଦ୍ଧାଳୁଙ୍କର ଦର୍ଶନ ପାଇଁ, ନୀତିକାନ୍ତି ପାଇଁ କ'ଣ ସବୁ ବ୍ୟବସ୍ଥା?
ଜୟ ଜଗନ୍ନାଥ ମଧୁ ଏବଂ ମନୋଜ। ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି। ଆଜିଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେଉଁ ସ୍ୱତନ୍ତ୍ର ନୀତି ପହିଲି ଭୋଗ ନୀତି ଅନୁଷ୍ଠିତ ହୋଇଛି। ବିଶେଷ କରି ଯଦି କହିବା, ଅନ୍ୟ ଦିନ ଅପେକ୍ଷା ଆଜିଠାରୁ ଶ୍ରୀମନ୍ଦିରର ଦ୍ୱାର ଫିଟା ଯଦି କହିବା ଖୁବ୍ ଶୀଘ୍ର ହୋଇଛି। ଅର୍ଥାତ୍ ରାତ୍ର 2ଟା 40 ମିନିଟ୍ ସମୟରେ ମହାପ୍ରଭୁଙ୍କ ଦ୍ୱାର ଫିଟା ନୀତି ହୋଇଛି। ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ, ମଇଲମ ଏସବୁ ନୀତିକାନ୍ତି ପରେ 6ଟା 50 ସୁଦ୍ଧା ମହାପ୍ରଭୁଙ୍କର ଯେଉଁ ପହିଲି ଭୋଗ, ସେ ପହିଲି ଭୋଗ ନୀତି ସରିଛି। ବିଶେଷ କରି ମା ମହାଲକ୍ଷ୍ମୀ ତାଙ୍କର ପିତ୍ରାଳୟକୁ ଯାଇଥାନ୍ତି, ତେଣୁ ମା ଯଶୋଦା ଅତି ସ୍ନେହରେ ଅତି ଶ୍ରଦ୍ଧାରେ ଏଇ ପହିଲି ଭୋଗ ପ୍ରସ୍ତୁତ କରି ନିଜ ପୁତ୍ରକୁ ଖୁଆଇବା ପାଇଁକା ପ୍ରସ୍ତୁତ କରିଥାନ୍ତି। ତେବେ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ପୂଜାପଣ୍ଡା ସେବାୟତ ଅଛନ୍ତି। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ ସେଭେନରେ। ମା ପୁଅର ଯୋଉ ବାତ୍ସଲ୍ୟ ମମତା, ସେ ବାତ୍ସଲ୍ୟ ମମତା କେବଳ ଶ୍ରୀମନ୍ଦିରରେ ହିଁ ଦେଖିବାକୁ ମିଳେ, କାରଣ ଆଜିଠାରୁ ପହିଲି ଭୋଗ ପୁଅ ପାଇଁକା ମା ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି।
ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଏହି ସମୟକୁ ଭକ୍ତମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିଥାନ୍ତି। ଏହି ସମୟ କେବେ ଆସିବ, ମହାପ୍ରଭୁଙ୍କର ଭୋରରୁ ଭୋଗ ଖାଇବେ। ଠାକୁରଙ୍କର ଏହି ସମୟରେ ଲୋକାଚାରରେ କୁହାଯାଏ ମା ପୁଅକୁ ଖୁଆଇବେ। ଏଇ ଯେଉଁ ମା ପୁଅକୁ ଖୁଆଇବେ ସମୟଟା, ଏଇ ସମୟଟା ଅତି ମହାନ ସମୟ କୁହାଯାଏ। ବାତ୍ସଲ୍ୟ ପ୍ରେମ ତାକୁ କୁହାଯାଏ। ଯେଉଁଟା ବାତ୍ସଲ୍ୟ ପ୍ରେମର ଅର୍ଥ, ଠାକୁରଙ୍କ ପାଖରେ ସକାଳ ହଉ ଶାସ୍ତ୍ର ଲେଖା ହେଇଛି, କାଉ କା କରିବା ପୂର୍ବରୁ ଠାକୁରଙ୍କର ଭୋଗ ଲାଗିବ। କାଉ କା କଲେ ଭୋଗ ମାରା ହୁଏ। ବର୍ତ୍ତମାନ ଆଜି ପ୍ରଥମ ଦିନ ଆରମ୍ଭ ହୋଇଛି। ଆଜି ବି ନୀତିକାନ୍ତି ଠିକ୍ ସମୟରେ ସରିଛି। ଆଜି ଠାକୁରଙ୍କର ଇଚ୍ଛାରୁ ସବୁ କାମ ଠିକ୍ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ।
ଆମେ ସମସ୍ତେ ଜାଣିବା ପାଇଁ ଚାହିଁବା, ଯୋଉ 32 ପ୍ରକାରର, ଯୋଉ ଏଇ ପହିଲି ଭୋଗରେ 32 ପ୍ରକାର ପିଠା ଲାଗିଥାଏ, ତା ଦେହରେ ବିଭିନ୍ନ ପ୍ରକାର ମୁଆଁ ମଧ୍ୟ ରହିଥାଏ, ଏସବୁ କଣ କଣ ସବୁ ରହିଛି? ଯେମିତି ବଡ ଝିଲି କୁହନ୍ତୁ, କାକରା କୁହନ୍ତୁ, ଏସବୁ କଣ କଣ ସବୁ ରହିଛି?
ପହିଲି ଭୋଗରେ ଯୋଉ ବିଭିନ୍ନ ପ୍ରକାର ପିଠାପଣା ଲାଗେ, ତା ଦେହରେ ବିରି ନଡୁ ଲାଗେ, ଚୁଡ଼ା ଭଜା ଲାଗେ, ଲିଆ ଲାଗେ, ଧନୁମୁଆଁ ଲାଗେ, ବିଭିନ୍ନ ପ୍ରକାର ପିଠା ଅଛି, ସାକର ଲାଗେ, ଏମିତି 32 ପ୍ରକାର ପିଠା ଲାଗିବ। ସମସ୍ତ ପିଠା ଭୋରରୁ ହେଇକିରି ଭୋର କାଉ କା କରିବା ପୂର୍ବରୁ ଠାକୁରଙ୍କ ପାଖରେ ଭୋଗ ଲାଗେ।
ଆଜ୍ଞା, ଆମେ ଦେଖିଛେ ଯେମିତି କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଯେତେବେଳେ ହୁଏ, ସେତେବେଳେ ବାଳ ଧୂପ ଗୋଟେ ଅନୁଷ୍ଠିତ ହୋଇଥାଏ, ସ୍ୱତନ୍ତ୍ର ଧୂପ ସିଏ। ତା ସହିତ ଆମେ ଏବେ ଦେଖୁଛେ ମାର୍ଗଶିର ମାସ, ଏଥିରେ ମଧ୍ୟ ପହିଲି ଭୋଗ, ଇଏ ମଧ୍ୟ ଗୋଟେ ସ୍ୱତନ୍ତ୍ର ଭୋଗ। ଇଏ ନିଶ୍ଚିତ ଭାବେ କହିପାରିବା ମହାପ୍ରଭୁ ହେଉଛନ୍ତି ଖାଦ୍ୟ ପ୍ରିୟ ଠାକୁର।
ଜଗନ୍ନାଥ ଏଠି ରହିଛନ୍ତି କେବଳ ଖାଦ୍ୟ ପାଇଁ। ଭାରତ ବର୍ଷର ହିନ୍ଦୁ ଧର୍ମର ଚାରି ଧାମ ଭିତରେ ଜଗନ୍ନାଥ ଧାମ ହେଲା ଖାଇବା ଜାଗା। ତେଣୁ ଏଠି ମହାପ୍ରଭୁଙ୍କର ଭୋଗ ହେଲା ସବୁଠୁ ପ୍ରଧାନ ଜିନିଷ। ସେଇ ହିସାବରେ ଭୋଗ ପ୍ରତିଦିନ ଲାଗେ ବିଭିନ୍ନ ପ୍ରକାର ସମୟରେ, ଯଥା କାର୍ତ୍ତିକ ମାସ ହଉ କିମ୍ବା ପୌଷ ମାସ ହଉ, ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ପ୍ରକାର ଯେତେ ଅଧିକା ନୀତି ହେଇପାରିଲା, ଅଧିକା ଭୋଗ ହେଇପାରିଲା।
ବିଶେଷ କରି ଆମେ ଯଦି କହିବା, କେମିତି ସମନ୍ୱୟ ରହିଛି ଆପଣଙ୍କ ସେବାୟତଙ୍କ ଭିତରେ, ଯେହେତୁ ମହାପ୍ରଭୁ ନୀତିକାନ୍ତିକି ଆପଣ ଅତି ସୁଚାରୁ ରୂପେ, ଅତି ଶୃଙ୍ଖଳିତ ଭାବେ, ଅତି ଭକ୍ତିର ସହିତ, ନିଷ୍ଠାର ସହିତ ତୁଲାଇଥାନ୍ତି, ତ କିଭଳି ଭାବେ ମାସ ତମାମ ନୀତିକାନ୍ତି ଆପଣ ପାଳନ କରିବେ?
ହେଇଯିବ ବୋଲିକା ଆଶା। ଏସବୁ ଜଗନ୍ନାଥଙ୍କର ଇଚ୍ଛାରେ ହୁଏ। କେହି ଏକାଠି ହେବାନି, କେହି ଅଲଗା ହେଇପାରିବାନି। ସମସ୍ତେ ଆମେ ସେବାୟତ ଗୋଷ୍ଠୀ ଯେତେ ଅଲଗା ରହିଲେ ବି ଏକାଠି ସମସ୍ତେ, କିନ୍ତୁ ମହାପ୍ରଭୁଙ୍କର ବିଚାର, ମହାପ୍ରଭୁଙ୍କ ଦୟାରେ ସମସ୍ତ ଜିନିଷ ଠିକ୍ ସମୟରେ ହେଇଯିବ ବୋଲିକି ଆଶା ମୋର ବିଶ୍ୱାସ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଶୁଣୁଥିଲେ ମଧୁ ଏବଂ ମନୋଜ, ଅତି ନିଷ୍ଠାର ସହିତ, ଅତି ଭକ୍ତିର ସହିତ ମହାପ୍ରଭୁଙ୍କର ସେବା ପୂଜା କରୁଛନ୍ତି ବରିଷ୍ଠ ସେବାୟତ ମାନେ। ଏବଂ ବିଶେଷ କରି ଯଦି କହିବା, ଯୋଉ ପହିଲି ଭୋଗ ନୀତି ରହିଛି, ଏଇ ପହିଲି ଭୋଗରେ ଯୋଉ 32 ପ୍ରକାର ଯୋଉ ପିଠାପଣା ଲାଗି କରାଯାଇଥାଏ ମହାପ୍ରଭୁଙ୍କୁ, ନିଶ୍ଚିତ ଭାବେ କହିପାରିବା ଇଏ ବେଶ ସ୍ୱାଦିଷ୍ଟ, ବେଶ ମନୋରମ। ତେଣୁ କହିପାରିବା, ଯେହେତୁ ମା ମହାଲକ୍ଷ୍ମୀ ନିଜର ବାପ ଘରକୁ ଯାଇଛନ୍ତି, ଦୀର୍ଘ ଏକ ମାସ ଧରି ମହାପ୍ରଭୁଙ୍କ ପାଇଁ ମା ଯଶୋଦା ରାଣୀ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିବେ। ତେଣୁ ଆଜିଠାରୁ ସେ ବ୍ୟଞ୍ଜନ ପ୍ରସ୍ତୁତ।
ନିହାତି ଭାବରେ ଇଏ ଏକ ପରମ୍ପରା ଏବଂ ସେ ପରମ୍ପରାକୁ ସାମାଜିକ ସ୍ତରରେ ମଧ୍ୟ ପାଳନ କରାଯାଇଥାଏ। ତେଣୁ ବାପ ଘରକୁ ମା ମହାଲକ୍ଷ୍ମୀ ଯାଇଛନ୍ତି ଏବଂ ଘରେ ସ୍ୱାମୀ, ଦେଢ଼ଶୁର ଏମାନଙ୍କୁ ଆଜି ବିଭିନ୍ନ ପ୍ରକାର ଭୋଗ ପରସି ଦେଉଛନ୍ତି। ତେବେ ଚନ୍ଦ୍ରଶେଖର, ନୀତିକାନ୍ତି ସମ୍ପର୍କରେ ଯାହା ଏବଂ ବିଶେଷତ୍ୱ ବିସ୍ତୃତ ଭାବରେ ସୂଚନା ମିଳିଲା, ଭକ୍ତମାନେ, ଶ୍ରଦ୍ଧାଳୁମାନେ କିଭଳି ଭାବରେ ସେ ପହିଲି ଭୋଗ ପାଇପାରୁଛନ୍ତି ଏବଂ କିଭଳି ଦର୍ଶନ କରୁଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇ ହେବ।
ନିଶ୍ଚିତ ଭାବେ ମଧୁ, ଦେଖନ୍ତୁ, ବେଶ ଭିଡ଼ ଆଜି ଜମିଛି, ଯେହେତୁ ଆଜି ଶନିବାର ରହିଛି, ତା ସହିତ ଧନୁ ସଂକ୍ରାନ୍ତି, ତେଣୁ ଭକ୍ତମାନଙ୍କର ପ୍ରବଳ ସମାଗମ ହୋଇଛି। ଆପଣ ଦେଖୁଛନ୍ତି, ଯେହେତୁ ଦଫା ଦଫା କରି ଭକ୍ତମାନଙ୍କୁ ଛଡ଼ାଯାଉଛି ଏବଂ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଭକ୍ତମାନେ ଯେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ। ଆମେ ଆଲୋଚନା କରିବା, ଆମ ସହିତ କିଛି ଭକ୍ତ ଅଛନ୍ତି। बाबूजी, दर्शन के लिए आए हैं तो कैसा लगा यहाँ पे पहुंच के?
बहुत अच्छा लगा।
अच्छा,
हाँ, क्योंकि ये भारत का तीर्थ स्थल है। सात पुरियों में जगन्नाथपुरी धाम है। यहाँ का वातावरण, यहाँ की व्यवस्था हमको बहुत सराहनीय लगी। हम मध्य प्रदेश सतना जिला चित्रकूट क्षेत्र से हैं और यहाँ का वातावरण बहुत ही अच्छा और सराहनीय।
क्या प्रार्थना करेंगे जगन्नाथ जी से?
जगन्नाथ जी से प्रार्थना है कि संसार के सभी लोग सुखी रहो। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।
अभी आए हैं दर्शन के लिए तो क्या बोलेंगे? जगन्नाथ जी के दर्शन के लिए आए हैं तो कैसा डोरी लगा जगन्नाथ जी का, आप सीधा पुरी आ गए?
बहुत अच्छा लगा, इतना सुकून मिल रहा है, कुछ कहने के लिए नहीं लगता, यही रहे यार।
तो आप क्या बोलेंगे बेटा,
बहुत अच्छा है, यहाँ पे बहुत बड़ा मंदिर है, काफी अच्छा लगा। हमको लगा कि हम यहीं रह सकते हैं,
क्या प्रार्थना करेंगे जगन्नाथ जी से?
कि हम आते रहें, हमको बुलाते रहें, हमारी यही प्रार्थना है।
संसार के लिए क्या मन्नत मांगेंगे? संसार के लिए, विश्व के लिए क्या मांगेंगे?
कि सब अच्छे रहें, सब कुशल रहें, बस इतना ही।
ନିଶ୍ଚିତ ଭାବେ ମଧୁ, ଆପଣ ଶୁଣୁଥିଲେ, ଛୋଟ ପିଲା ହେଲେ ମଧ୍ୟ ତାଙ୍କ ମନରେ ସେ ଭକ୍ତି ଅଛି, ସେ ବିଶ୍ୱାସ ଅଛି। ସେ ମଧ୍ୟ ପ୍ରାର୍ଥନା କରୁଛନ୍ତି ଯେ ବିଶ୍ୱର କଲ୍ୟାଣ ହଉ, ସଂସାର ମଙ୍ଗଳ ହଉ ଏବଂ ମହାପ୍ରଭୁଙ୍କ ଡୋରି ଲାଗିଲା ସେମାନେ ଶ୍ରୀକ୍ଷେତ୍ରକୁ ଚାଲି ଆସନ୍ତି। ନିଶ୍ଚିତ ଭାବେ କହିପାରିବା, ଗୋଟେ ଭକ୍ତ ଭଗବାନଙ୍କ ଭିତରେ ଅପୂର୍ବ ମିଳନ ଚାଲିଛି। ଭକ୍ତମାନେ ଅତି ଉତ୍ସାହର ସହିତ, ଅତି ଭକ୍ତିର ସହିତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯେଉଁ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯାଇପାରୁନାହାନ୍ତି, ଆପଣ ଦେଖୁଛନ୍ତି ଆମ କ୍ୟାମେରା ସ୍କ୍ରିନରେ ଆମେ ଦେଖୁଛୁ ଆପଣଙ୍କୁ ଯେ ପତିତ ପାବନ ଦର୍ଶନ କରୁଛନ୍ତି। କାରଣ ଯୋଉ ଲୋକମାନେ ଘରେ ମଧ୍ୟ ଥିବେ, ସେମାନେ ଯଦି ପତିତ ପାବନକୁ ଆଜିର ଦିନରେ ଦର୍ଶନ କରନ୍ତି, ସେମାନଙ୍କୁ ଅନନ୍ତ କୋଟି ପୁଣ୍ୟ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। କାରଣ ଇଏ ହେଉଛି ଭକ୍ତିର କଥା। ମହାପ୍ରଭୁ ଯିଏ ଭକ୍ତିର ସହିତ ପ୍ରାର୍ଥନା କରିଥାଏ, ମହାପ୍ରଭୁ ନିଶ୍ଚିତ ଭାବେ ତାଙ୍କ ଦୁଃଖ ଶୁଣିଥାନ୍ତି। ଅନେକ ଭକ୍ତ ମଧ୍ୟ ଦର୍ଶନ ସାରି ଫେରୁଛନ୍ତି। ଆମେ ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ଯେ ଦର୍ଶନ ସାରିକି ଫେରିବା ପରେ କିଭଳି ରହିଛି ଦିବ୍ୟ ଦର୍ଶନ ଏବଂ କେତେ ଆନନ୍ଦ ମିଳିଲା ତାଙ୍କୁ। ମା, ଆଜି ଦର୍ଶନ କେମିତି ହେଲା, କେମିତି ଲାଗିଲା ଦର୍ଶନ?
ପୁରୀ ଲୋକ ଆମେ, ବାହାର ଲୋକ ପଚାରେ।
କେମିତି ଲାଗିଲା ଦର୍ଶନ ଆଜି?
ଆମେ ସବୁଦିନ ତ ଆସୁଛୁ ପୁରୀ ଲୋକ, ଆମେ ଘର ଏଠି ଆମ ଘର, ଆଉ ସବୁଦିନ ମଙ୍ଗଳ ଆଳତି ଆସୁଛୁ, ଦର୍ଶନ କରୁଛୁ, ଆଉ ଫୁଲ ଟିକେ ସେବା କରିକି ଯାଉଛୁ।
ବିଶେଷ କରି ଆଜି ହେଉଛି ପହିଲି ଭୋଗ। ଏଇ ଯୋଉ ମା ପୁଅଙ୍କର ବାତ୍ସଲ୍ୟ ମମତା, ମା ଯଶୋଦା ଯେତେବେଳେ ମହାପ୍ରଭୁ ପାଇଁ ଏତେ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି, ତ ଜଣେ ମା ହିସାବରେ ଆପଣ କଣ କହିବେ, କେତେ ଆନନ୍ଦ ମିଳିଥାଏ?
ସେଇଟା ନିଶ୍ଚୟ ଆନନ୍ଦ ମିଳିବ, ପୁଅ ଖାଇଲେ ଯେମିତି ମାଆକୁ ଆନନ୍ଦ ମିଳିବ, ସେଇଟା ଭଗବାନଙ୍କର ଲୀଳା, ମାନବୀୟ ଲୀଳା ଚଲେଇଛନ୍ତି ଭଗବାନ ଏଠି। ଆଉ ତାଙ୍କର ସବୁ ଆମେ ତାଙ୍କ ଖୁସିରେ ଖୁସି ହେଇକି ଚଳିବା ଆଉ ଭଗବାନଙ୍କ ସେବାରେ। ଆଉ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଯୋଉ ମା ପୁଅର ବାତ୍ସଲ୍ୟ ମମତା, ଜଣେ ମା ମଧ୍ୟ କହୁଥିଲେ, ସିଏ ମଧ୍ୟ ବେଶ ଉତ୍ସାହିତ। କାରଣ ଯେତେବେଳେ ସ୍ନେହ ଶ୍ରଦ୍ଧାର କଥା ଆସେ, ଯେତେବେଳେ ମା ପୁଅଙ୍କର କଥା ଆସେ, ସବୁବେଳେ ମା ଚାହିଁଥାଏ ଯେ ମୋ ପୁଅକୁ ଭୋକ ଲାଗିବା।
ନିହାତି ଭାବରେ ଚନ୍ଦ୍ରଶେଖର, ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ସମ୍ପନ୍ନ ହୋଇଛି। ଆଜି ସକାଳୁ ଏହି ନୀତି ସମ୍ପନ୍ନ ହୋଇଛି ଏବଂ ଇଏ ନୀତି ଏକ ମାସ ଧରି ଚାଲିବ। ଆଜି ଧନୁମୁଆଁ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଛି, ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି ନୀତିକାନ୍ତି ଚାଲିବ। ଏବଂ ଇଏ ସମୟରେ ଯେହେତୁ ଆଗକୁ ବି ନୂଆବର୍ଷ ରହୁଛି, ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର ପ୍ରବଳ ଗହଳି ଛୁଟୁଛି ଶ୍ରୀମନ୍ଦିର ଅଭିମୁଖେ, ପୁରୀ ଅଭିମୁଖେ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର, ପୁରୀ ପ୍ରତିନିଧି ସିଧାସଳଖ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।